ହାଏ, ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାଇଲ୍ସ ବିଷୟରେ। 3 ଦିନ ମଧ୍ୟରେ କେମିତି ପାଇଲ୍ସଟା ଆରାମ ପାଇବେ, ସେଥିରୁ ଆମେ କେମିତି ମୁକ୍ତି ପାଇବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୋ ପାଖରେ ଅଛି H2 piles. ଏଇ କ୍ୟାପସୁଲ୍ ଖାଇକି ଆପଣ 3 ଦିନ ମଧ୍ୟରେ ହିଁ ଆପଣ ଆରାମ ପାଇବେ। ଯେଉଁ କଷ୍ଟ ଅନୁଭବ କରୁଥିବେ, ସେଇ କଷ୍ଟରୁ ମୁକ୍ତି ପାଇବେ। ଯେଉଁ ଜଳା ପୋଡ଼ା, କୁଣ୍ଡେଇ, ଯେଉଁ ମଳଦ୍ୱାର ମଧ୍ୟରେ କୁଣ୍ଡେଇ ଲାଗୁଥିବ, ଜଳାପୋଡ଼ା ହେଉଥିବ, ସେଥିରୁ ଆପଣମାନେ ଆରାମ ପାଇବେ। ନାଁ ହେଉଛି H2 piles. ପୁରା ଆୟୁର୍ବେଦିକ କମ୍ପାନୀ ଦ୍ୱାରା ତିଆରି। କମ୍ପାନୀର ନାଁ ହିଲବଟ୍ ହେଲ୍ଥ କେୟାର। ହିଲବଟ୍ ହେଲ୍ଥ କେୟାର। ପୁରା ଆୟୁର୍ବେଦିକର ଟୋଟାଲ କମ୍ପୋଜିସନ୍ ଏଲୋଭେରା, ରିଠା, ମହାନିମ୍ବ, ରେସବଣ୍ଟି, କାଲି ମିର୍ଚ, ଗୁଡ଼ଚି, ଅମ୍ଲଟାସ, ହରଡ଼ା, ଶୁଦ୍ଧ ଗିରୁ, ଫଟକାଡ଼ି, ସ୍ୱର୍ଣ୍ଣ ମକ୍ଷିକ ଭସ୍ମ, ଏମିତି ବହୁତ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ପ୍ରଡକ୍ସନ୍ ହେଇଛି। ପୁରା ଆୟୁର୍ବେଦିକର, ପିଓର ଆୟୁର୍ବେଦିକ। ଆପଣମାନେ ମାତ୍ର ସକାଳେ ଗୋଟେ ଟାବଲେଟ୍ କ୍ୟାପସୁଲ୍, ରାତିରେ ଗୋଟେ କ୍ୟାପସୁଲ୍ ଖାଦ୍ୟ ପରେ ଖାଇଲେ 3 ଦିନ ମଧ୍ୟରେ ରେଜଲ୍ଟ ପାଇବେ। ପୁରା 15 ଦିନ କୋର୍ସ ଏଇଟା। 15 ଦିନ ଭିତରେ ପୁରା ପାଇଲ୍ସରୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆରାମ ପାଇଯିବେ। ଏଇଟା ଫାର୍ଷ୍ଟ ଷ୍ଟେଜ୍, ପାଇଲ୍ସର ଫାର୍ଷ୍ଟ ଷ୍ଟେଜ୍ରେ ବହୁତ ଭଲ ଭାବରେ କାମ କରେ ଏଇଟା H2 piles. ଆଉ ୟା ସହିତ ଏଇଟା ତ ଖାଦ୍ୟ ଖାଇବ କି ସକାଳେ ଗୋଟେ, ରାତିରେ ଗୋଟେ କ୍ୟାପସୁଲ୍ ଖାଇବେ, ଏଇଟା ଖାଇବା ପାଇଁ। ଆଉ ୟା ସହିତ ମୁଁ ଆପଣମାନଙ୍କୁ ପିଲେକ୍ସ ଫୋର୍ଟ ବିଷୟରେ ବି କହିଦେବି, କାରଣ ଏଇଟା H2 piles ଖାଇବା ସହିତ ଏଇଟା ଆପଣ ୟୁଜ୍ କରିବେ। ଏଇଟା ମଳଦ୍ୱାର ଭିତରେ ଆପଣମାନେ ପୁସ୍ କରିକି ଏଇ ଅଏଣ୍ଟମେଣ୍ଟକୁ ଟିକେ ଚିପିଦେଲେ ମଳଦ୍ୱାର ଭିତରେ ଯେଉଁ ପାଇଲ୍ସକୁ ଇଏ ଆହୁରି ଆରାମ କରାଇବ, ପାଇଲ୍ସକୁ ବି କମେଇ କମେଇ ନେବ, ତାର ଯେଉଁ କଷ୍ଟରୁ ଆପଣମାନଙ୍କୁ ମୁକ୍ତି ଦେବ, ଝାଡ଼ାକୁ ପୁରା ଆରାମସେ ବାହାରକୁ ବାହାର କରାଇବ। ଝାଡ଼ାର ଯେଉଁ କଷ୍ଟ ଆରାମ ଆପଣମାନେ ଅନୁଭବ କରୁଥିବେ, ସେ କଷ୍ଟରୁ ମଧ୍ୟ ମୁକ୍ତି ହେଇଯିବେ। ଏଇଟା ଆପଣମାନେ ୟୁଜ୍ କରିବେ। ଏଇଟା କେମିତି ୟୁଜ୍ କରିବେ ଦେଖନ୍ତୁ। ଦେଖନ୍ତୁ, ଇଏ ପାଇଲ୍ସ ପିଲେକ୍ସ ଫୋର୍ଟ ଅଏଣ୍ଟମେଣ୍ଟ, ପିଲେକ୍ସ ଫୋର୍ଟ। ଆଉ ଏଇଥିରେ ଏମିତି ଗୋଟେ ଦେଇଛି। ଏଇଟାକୁ ଏ ଅଏଣ୍ଟମେଣ୍ଟ ମୁହଁରେ ଫିଟିଂ କରିବେ। ଅଏଣ୍ଟମେଣ୍ଟ ଏମିତି ଖୋଲିକି ତା ମୁହଁରେ ଫିଟିଂ କଲେ ଏଇଭଳିଆ ଫିଟିଂ ହେବ। ଫିଟିଂ ହେଇକି ଏମିତି ଆରାମସେ ଫିଟିଂ କରିବେ। ଦେଖନ୍ତୁ କେଉଁ ଭଳିଆ ଫିଟିଂ ହେଇଛି। ଏମିତି ପିଲେକ୍ସ ଫୋର୍ଟକୁ ଫିଟିଂ କରିବେ। ଫିଟିଂ କରିକି ମଳଦ୍ୱାର ଭିତରେ ପୁସ୍ କରିକି ପୁରା ଚିପିବେ ଆରାମସେ। ଏମିତି ସକାଳେ ରାତିରେ କରନ୍ତୁ। ଝାଡ଼ା ଯିବା ପୂର୍ବରୁ କିମ୍ବା ପରେ ଆପଣ ବ୍ୟବହାର କରିପାରିବେ। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାଇଲ୍ସ ବିଷୟରେ। 3 ଦିନ ମଧ୍ୟରେ କେମିତି ପାଇଲ୍ସଟା ଆରାମ ପାଇବେ, ସେଥିରୁ ଆମେ କେମିତି ମୁକ୍ତି ପାଇବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୋ ପାଖରେ ଅଛି H2 piles. ଏଇ କ୍ୟାପସୁଲ୍ ଖାଇକି ଆପଣ 3 ଦିନ ମଧ୍ୟରେ ହିଁ ଆପଣ ଆରାମ ପାଇବେ। ଯେଉଁ କଷ୍ଟ ଅନୁଭବ କରୁଥିବେ, ସେଇ କଷ୍ଟରୁ ମୁକ୍ତି ପାଇବେ। ଯେଉଁ ଜଳା ପୋଡ଼ା, କୁଣ୍ଡେଇ, ଯେଉଁ ମଳଦ୍ୱାର ମଧ୍ୟରେ କୁଣ୍ଡେଇ ଲାଗୁଥିବ, ଜଳାପୋଡ଼ା ହେଉଥିବ, ସେଥିରୁ ଆପଣମାନେ ଆରାମ ପାଇବେ। ନାଁ ହେଉଛି H2 piles. ପୁରା ଆୟୁର୍ବେଦିକ କମ୍ପାନୀ ଦ୍ୱାରା ତିଆରି। କମ୍ପାନୀର ନାଁ ହିଲବଟ୍ ହେଲ୍ଥ କେୟାର। ହିଲବଟ୍ ହେଲ୍ଥ କେୟାର। ପୁରା ଆୟୁର୍ବେଦିକର ଟୋଟାଲ କମ୍ପୋଜିସନ୍ ଏଲୋଭେରା, ରିଠା, ମହାନିମ୍ବ, ରେସବଣ୍ଟି, କାଲି ମିର୍ଚ, ଗୁଡ଼ଚି, ଅମ୍ଲଟାସ, ହରଡ଼ା, ଶୁଦ୍ଧ ଗିରୁ, ଫଟକାଡ଼ି, ସ୍ୱର୍ଣ୍ଣ ମକ୍ଷିକ ଭସ୍ମ, ଏମିତି ବହୁତ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ପ୍ରଡକ୍ସନ୍ ହେଇଛି। ପୁରା ଆୟୁର୍ବେଦିକର, ପିଓର ଆୟୁର୍ବେଦିକ। ଆପଣମାନେ ମାତ୍ର ସକାଳେ ଗୋଟେ ଟାବଲେଟ୍ କ୍ୟାପସୁଲ୍, ରାତିରେ ଗୋଟେ କ୍ୟାପସୁଲ୍ ଖାଦ୍ୟ ପରେ ଖାଇଲେ 3 ଦିନ ମଧ୍ୟରେ ରେଜଲ୍ଟ ପାଇବେ। ପୁରା 15 ଦିନ କୋର୍ସ ଏଇଟା। 15 ଦିନ ଭିତରେ ପୁରା ପାଇଲ୍ସରୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆରାମ ପାଇଯିବେ। ଏଇଟା ଫାର୍ଷ୍ଟ ଷ୍ଟେଜ୍, ପାଇଲ୍ସର ଫାର୍ଷ୍ଟ ଷ୍ଟେଜ୍ରେ ବହୁତ ଭଲ ଭାବରେ କାମ କରେ ଏଇଟା H2 piles. ଆଉ ୟା ସହିତ ଏଇଟା ତ ଖାଦ୍ୟ ଖାଇକି ସକାଳେ ଗୋଟେ, ରାତିରେ ଗୋଟେ କ୍ୟାପସୁଲ୍ ଖାଇବେ ଏଇଟା ଖାଇବା ପାଇଁ। ଆଉ ୟା ସହିତ ମୁଁ ଆପଣମାନଙ୍କୁ ପିଲେକ୍ସ ଫୋର୍ଟ ବିଷୟରେ ବି କହିଦେବି, କାରଣ ଏଇଟା H2 piles ଖାଇବା ସହିତ ଏଇଟା ଆପଣ ୟୁଜ୍ କରିବେ। ଏଇଟା ମଳଦ୍ୱାର ଭିତରେ ଆପଣମାନେ ପୁସ୍ କରିକି ଏଇ ଅଏଣ୍ଟମେଣ୍ଟକୁ ଟିକେ ଚିପିଦେଲେ ମଳଦ୍ୱାର ଭିତରେ ଯେଉଁ ପାଇଲ୍ସକୁ ଇଏ ଆହୁରି ଆରାମ କରାଇବ, ପାଇଲ୍ସକୁ ବି କମେଇ କମେଇ ନେବ, ତାର ଯେଉଁ କଷ୍ଟରୁ ଆପଣମାନଙ୍କୁ ମୁକ୍ତି ଦେବ, ଝାଡ଼ାକୁ ପୁରା ଆରାମସେ ବାହାରକୁ ବାହାର କରାଇବ। ଝାଡ଼ାର ଯେଉଁ କଷ୍ଟ ଆରାମ ଆପଣମାନେ ଅନୁଭବ କରୁଥିବେ, ସେ କଷ୍ଟରୁ ମଧ୍ୟ ମୁକ୍ତି ହେଇଯିବେ। ଏଇଟା ଆପଣମାନେ ୟୁଜ୍ କରିବେ। ଏଇଟା କେମିତି ୟୁଜ୍ କରିବେ ଦେଖନ୍ତୁ। ଦେଖନ୍ତୁ, ଇଏ ପାଇଲ୍ସ ପିଲେକ୍ସ ଫୋର୍ଟ ଅଏଣ୍ଟମେଣ୍ଟ, ପିଲେକ୍ସ ଫୋର୍ଟ। ଆଉ ଏଇଥିରେ ଏମିତି ଗୋଟେ ଦେଇଛି। ଏଇଟାକୁ ଏଇ ଅଏଣ୍ଟମେଣ୍ଟ ମୁହଁରେ ଫିଟିଂ କରିବେ। ଅଏଣ୍ଟମେଣ୍ଟ ଏମିତି ଖୋଲିକି ତା ମୁହଁରେ ଫିଟିଂ କଲେ ଏଇଭଳିଆ ଫିଟିଂ ହେବ। ଫିଟିଂ ହେଇକି ଏମିତି ଆରାମସେ ଫିଟିଂ କରିବେ। ଦେଖନ୍ତୁ କେଉଁ ଭଳିଆ ଫିଟିଂ ହେଇଛି। ଏମିତି ପିଲେକ୍ସ ଫୋର୍ଟକୁ ଫିଟିଂ କରିବେ। ଫିଟିଂ କରିକି ମଳଦ୍ୱାର ଭିତରେ ପୁସ୍ କରିକି ପୁରା ଚିପିବେ ଆରାମସେ। ଏମିତି ସକାଳେ ରାତିରେ କରନ୍ତୁ। ଝାଡ଼ା ଯିବା ପୂର୍ବରୁ କିମ୍ବା ପରେ ଆପଣ ବ୍ୟବହାର କରିପାରିବେ। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟସ୍ ଦେବେ।